ଉଦ୍ଧାରକର୍ତ୍ତା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ସମସ୍ତଙ୍କୁ ପ୍ରେଜ୍ ଦ ଲର୍ଡ। ଏହି ସୁନ୍ଦର ସମୟ ପାଇଁ ମୁଁ ଈଶ୍ୱରଙ୍କ ନାମ ଧନ୍ୟବାଦ ଦେଉଅଛି। ପ୍ରିୟ ବନ୍ଧୁଗଣ, ପରମେଶ୍ୱର ଆମମାନଙ୍କୁ ବହୁମୂଲ୍ୟ ସମୟ ଦେଇଛନ୍ତି ତାଙ୍କ ନାମକୁ ମହିମା କରିବା ପାଇଁ, ତାଙ୍କ ନାମକୁ ସ୍ତୁତି ପ୍ରଶଂସା କରିବା ପାଇଁ। ସେଥିପାଇଁ ପରମେଶ୍ୱରଙ୍କ ନାମ ମହିମା ହଉ।
ପ୍ରିୟ ବନ୍ଧୁଗଣ, ଆଜି ଆମମାନେ ଖ୍ରୀଷ୍ଟିଆନ ବିଶ୍ୱାସୀର ପରିଚୟ କ'ଣ ଅଟେ ବା ପ୍ରକୃତ ବିଶ୍ୱାସୀର ପରିଚୟ କ'ଣ, ସେ ବିଷୟରେ ଶିଖିବା। ତତ୍ସଙ୍ଗେ ସଙ୍ଗେ ଖ୍ରୀଷ୍ଟିଆନର ଫୁଲ୍ ଫର୍ମ ଆମମାନେ ଦେଖିବା। ସିରେ ଚାଇଲ୍ଡ ଅଫ୍ ଗଡ୍, ପରମେଶ୍ୱରଙ୍କର ସନ୍ତାନ। ଏଚ୍ରେ ଏୟାର ଅଫ୍ ଗଡ୍, ପରମେଶ୍ୱରଙ୍କ କର୍ତ୍ତୃକ ଅଧିକାର। ଆର୍ରେ ରୟାଲ ପ୍ରିଷ୍ଟ, ରାଜକୀୟ ଯାଜକ ବର୍ଗ। ଆଇରେ ଇନଷ୍ଟ୍ରକ୍ଟର, ଶିକ୍ଷକ ବା ନିର୍ଦ୍ଦେଶକ। ଏସ୍ରେ ସୋଲଜର, ସୈନିକ ବା ଯୋଦ୍ଧା। ଟିରେ ଟେମ୍ପଲ, ମନ୍ଦିର। ଆଇରେ ଇନଷ୍ଟ୍ରୁମେଣ୍ଟ, ସହାୟକ। ଏରେ ଆମ୍ବାସେଡର, ରାଜଦୂତ। ଏନ୍ରେ ନ୍ୟୁ ମ୍ୟାନ୍ ଇନ୍ ଖ୍ରାଇଷ୍ଟ, ଖ୍ରୀଷ୍ଟଙ୍କଠାରେ ନୂତନ ସୃଷ୍ଟି। ତ ପ୍ରିୟ ବନ୍ଧୁଗଣ, ଆମମାନେ ଦେଖୁଅଛୁ ଏହା ହେଉଛି ପ୍ରକୃତ ଖ୍ରୀଷ୍ଟିଆନ ବିଶ୍ୱାସୀର ପରିଚୟ। ତ ଆସନ୍ତୁ ଏବେ ଆମମାନେ ଗୋଟେ ଗୋଟେ ବିଷୟକୁ ଦେଖିବା। ଚାଇଲ୍ଡ ଅଫ୍ ଗଡ୍, ପରମେଶ୍ୱରଙ୍କର ସନ୍ତାନ। ଯୋହନ ଅଧ୍ୟାୟ 1, 12 ଏବଂ 13 ପଦରେ ଏପରି ଲେଖା ହେଇଛି, ମାତ୍ର ଯେତେ ଲୋକ ତାହାଙ୍କୁ ଗ୍ରହଣ କଲେ, ଅର୍ଥାତ୍ ଯେଉଁମାନେ ତାହାଙ୍କ ନାମରେ ବିଶ୍ୱାସ କଲେ, ସେ ସମସ୍ତଙ୍କୁ ସେ ଈଶ୍ୱରଙ୍କର ସନ୍ତାନ ହେବା ନିମନ୍ତେ ଅଧିକାର ଦେଲେ। ସେମାନେ ରକ୍ତରୁ, ଶରୀରର ଇଚ୍ଛାରୁ ଅବା ମନୁଷ୍ୟର ଇଚ୍ଛାରୁ ଜାତ ହେଲେ ନାହିଁ, ବରଂ ଈଶ୍ୱରଙ୍କ ଠାରୁ ଜାତ ହେଲେ। ପ୍ରିୟ ବନ୍ଧୁଗଣ, ଏଠାରେ ଆମେ ଦେଖୁଅଛୁ ଯେତେ ଲୋକ ତାହାଙ୍କୁ ଗ୍ରହଣ କଲେ, ଅର୍ଥାତ୍ ଅନେକ ଲୋକ ଯୀଶୁଙ୍କୁ ଗ୍ରହଣ କଲେ ନାହିଁ। କେବଳ ଯେତେ ଲୋକ ତାହାଙ୍କୁ ଗ୍ରହଣ କଲେ, ଅର୍ଥାତ୍ ଆମେ ଓ ଆପଣମାନେ ଯେତେ ଲୋକ ଯୀଶୁଖ୍ରୀଷ୍ଟଙ୍କୁ ଗ୍ରହଣ କରିଅଛୁ, ଆମ୍ଭେମାନେ ପରମେଶ୍ୱରଙ୍କର ସନ୍ତାନ ହେବାର ଅଧିକାର ପାଇଅଛୁ। ଏବଂ ଯେଉଁମାନେ ଯୀଶୁଖ୍ରୀଷ୍ଟଙ୍କୁ ବିଶ୍ୱାସ କରନ୍ତି ଏବଂ ତାଙ୍କୁ ଗ୍ରହଣ କରିଛନ୍ତି, ପରିତ୍ରାଣକର୍ତ୍ତା ରୂପେ ବିଶ୍ୱାସ କରୁଛନ୍ତି, ସେମାନେ ପରମେଶ୍ୱରଙ୍କ ସନ୍ତାନ ହେବାର ଅଧିକାର ପାଇଛନ୍ତି। ନମ୍ବର 2ରେ ପରମେଶ୍ୱରଙ୍କ କର୍ତ୍ତୃକ ଅଧିକାର। ଗାଲାତୀୟ ଅଧ୍ୟାୟ 4, 7 ପଦ। ଏଠାରେ ଏପରି ଲେଖା ହେଇଛି, ଏଣୁ ତୁମ୍ଭେ ଆଉ ଦାସ ନୁହଁ, କିନ୍ତୁ ପୁତ୍ର। ପୁଣି ଯଦି ପୁତ୍ର, ତେବେ ଈଶ୍ୱରଙ୍କର କର୍ତ୍ତୃକ ଉତ୍ତରାଧିକାରୀ। ଆଉ ପ୍ରଥମ ପିତର ଅଧ୍ୟାୟ 1, 3, 4ରେ ଏପରି ଲେଖା ହେଇଛି, ଆମ୍ଭମାନଙ୍କ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ଈଶ୍ୱର ଓ ପିତା ଧନ୍ୟ, ସେ ତୁମମାନଙ୍କ ମଧ୍ୟରୁ ଯୀଶୁଖ୍ରୀଷ୍ଟଙ୍କ ପୁନରୁତ୍ଥାନ ଦ୍ୱାରା ଜୀବନଦାୟକ ଭରସା ପ୍ରାପ୍ତି ନିମନ୍ତେ, ଅର୍ଥାତ୍ ଯେଉଁ ଅକ୍ଷୟ, ଅକଳଙ୍କିତ, ଅଜର ଅଧିକାର ତୁମମାନଙ୍କ ନିମନ୍ତେ ସ୍ୱର୍ଗରେ ସଞ୍ଚିତ ହୋଇଅଛି, ତାହା ପାଇବା ନିମନ୍ତେ ଆପଣାର ମହାଦୟାରେ ଆମମାନଙ୍କୁ ନୂତନ ଜନ୍ମ ଦେଇଅଛନ୍ତି। ପ୍ରିୟ ବନ୍ଧୁଗଣ, ଆମମାନେ ପୁତ୍ର ହେଇଥିବାରୁ ଈଶ୍ୱରଙ୍କର ଉତ୍ତରାଧିକାରୀ ଅଟୁ ବା ଈଶ୍ୱରଙ୍କର କର୍ତ୍ତୃକ ଉତ୍ତରାଧିକାରୀ ଅଟୁ। ଯେପରି ଆମ ପରିବାରରେ ପିତାଙ୍କ ସମ୍ପତ୍ତି ଆମ୍ଭର ହୋଇଥାଏ, ସେପରି ଈଶ୍ୱରଙ୍କର ରାଜ୍ୟରେ ବା ସ୍ୱର୍ଗ ରାଜ୍ୟରେ ଆମମାନେ ଉତ୍ତରାଧିକାରୀ ଅଟୁ। ସେଥିପାଇଁ ଆମମାନେ ପରମେଶ୍ୱର ପୁତ୍ର ହେଇଥିବାରୁ ପରମେଶ୍ୱରଙ୍କ କର୍ତ୍ତୃକ ଅଧିକାରୀ ଅଟୁ। ରୟାଲ ପ୍ରିଷ୍ଟ, ରାଜକୀୟ ଯାଜକ ବର୍ଗ। ପ୍ରଥମ ପିତର ଅଧ୍ୟାୟ 2, 9 ପଦ। କିନ୍ତୁ ଯେ ତୁମମାନଙ୍କୁ ଅନ୍ଧକାରରୁ ଆପଣା ଆଶ୍ଚର୍ଯ୍ୟ ଆଲୋକ ମଧ୍ୟକୁ ଆହ୍ୱାନ କରିଅଛନ୍ତି, ତୁମେମାନେ ଯେପରି ତାହାଙ୍କ ଗୁଣ କୀର୍ତ୍ତନ କର, ଏଥି ନିମନ୍ତେ ତୁମେମାନେ ଏକ ମନୋନୀତ ବଂଶ, ରାଜକୀୟ ଯାଜକ ବର୍ଗ, ପବିତ୍ର ଜାତି, ପୁଣି ଈଶ୍ୱରଙ୍କର ନିଜସ୍ୱ ପ୍ରଜା ହୋଇଅଛ। ପ୍ରିୟ ବନ୍ଧୁଗଣ, ପରମେଶ୍ୱର ଆମମାନଙ୍କୁ ଅନ୍ଧକାରରୁ ଆଶ୍ଚର୍ଯ୍ୟ ଆଲୋକ ମଧ୍ୟକୁ ଆହ୍ୱାନ କରିଅଛନ୍ତି।
ଆଉ ଆମ୍ଭେମାନେ ଏବେ ରାଜକୀୟ ଯାଜକ ବର୍ଗ ଏବଂ ପବିତ୍ର ଜାତି ଏବଂ ମନୋନୀତ ବଂଶ ଅଟୁ। ଆସନ୍ତୁ ଆମେ ନେକ୍ସଟ ଟପିକକୁ ଦେଖିବା। ଇନଷ୍ଟ୍ରକ୍ଟର, ଶିକ୍ଷକ ବା ନିର୍ଦ୍ଦେଶକ। କଲସୀୟ ଅଧ୍ୟାୟ 3:16 ପଦ। ଏଠାରେ ଏପରି ଲେଖା ହେଇଛି, ଖ୍ରୀଷ୍ଟୀୟ ବାକ୍ୟ ପ୍ରଚୁର ଭାବେ ତୁମମାନଙ୍କଠାରେ ବାସ କରୁ, ତୁମ୍ଭେମାନେ ପରସ୍ପରକୁ ସମ୍ପୂର୍ଣ୍ଣ ଜ୍ଞାନ ସହ ଶିକ୍ଷା ଓ ଚେତନା ଦିଅ। ପୁଣି ଈଶ୍ୱରଙ୍କ ଉଦ୍ଦେଶ୍ୟରେ ଗୀତ, ସ୍ତୋତ୍ର ଓ ଆଧ୍ୟାତ୍ମିକ ସଂକୀର୍ତ୍ତନ ଦ୍ୱାରା କୃତଜ୍ଞ ହୃଦୟରେ ଗାନ କର। ପ୍ରିୟ ବନ୍ଧୁଗଣ, ଜଣେ ପ୍ରକୃତ ବିଶ୍ୱାସୀ ବା ଈଶ୍ୱରଙ୍କ ସନ୍ତାନ ସେ କ'ଣ କରିଥାଏ? ସେ ସମ୍ପୂର୍ଣ୍ଣ ଜ୍ଞାନ ସହିତ ଶିକ୍ଷା ଓ ଚେତନା ଦେଇଥାଏ। ସେଥିପାଇଁ ଆମମାନଙ୍କୁ ଶିକ୍ଷା ଓ ଚେତନା ଦେବା ନିହାତି ଆବଶ୍ୟକ। ଆମେ ଯେଉଁ ଭଲ ବିଷୟ ଶିଖୁଛୁ, ସେଇ ଭଲ ବିଷୟକୁ ଆମମାନେ ଅନ୍ୟ ଲୋକମାନଙ୍କୁ କହିବା। ଆମେ ସୁସମାଚାର ବା ପରମେଶ୍ୱରଙ୍କ ବିଷୟରେ ଆମେ ଶିଖୁଅଛୁ, ତ ଅନ୍ୟ ଲୋକମାନଙ୍କୁ ଆମେ ପରମେଶ୍ୱରଙ୍କ ବିଷୟରେ କହିବା ଏବଂ ଶିକ୍ଷା ଓ ଚେତନା ଦେଇ ସେମାନଙ୍କୁ ଆମେ କ'ଣ କରିବା? ଉତ୍ସାହିତ କରିବା। ସୋଲଜର, ସୈନିକ ବା ଯୋଦ୍ଧା। ଜଣେ ପ୍ରକୃତ ଖ୍ରୀଷ୍ଟିଆନୀ ସେ ଜଣେ ଭଲ ଯୋଦ୍ଧା ବା ସୈନିକ ଅଟେ। ଦ୍ୱିତୀୟ ତୀମଥି ଅଧ୍ୟାୟ 2, 3, 4 ପଦ। ଖ୍ରୀଷ୍ଟ ଯୀଶୁଙ୍କର ଜଣେ ଉତ୍ତମ ଯୋଦ୍ଧା ପରି ମୋ ସହିତ କ୍ଲେଶ ସହ୍ୟ କର। ପ୍ରିୟ ବନ୍ଧୁଗଣ, ଜଣେ ଉତ୍ତମ ଯୋଦ୍ଧା କ'ଣ କରିଥାଏ? କ୍ଲେଶ ସହ୍ୟ କରିଥାଏ ଏବଂ ଉତ୍ତମ ଖ୍ରୀଷ୍ଟିଆନ ବା ପ୍ରକୃତ ଖ୍ରୀଷ୍ଟିଆନ ସେ ଯୋଦ୍ଧା ପରି କାର୍ଯ୍ୟ କରିଥାଏ। ଆଉ ତଳକୁ ଲେଖା ହେଇଛି, କୌଣସି ଲୋକ ସୈନ୍ୟ କାର୍ଯ୍ୟ କରି ସଂସାରର ଅନ୍ୟ କାର୍ଯ୍ୟରେ ନିଜକୁ ଆବଦ୍ଧ କରେ ନାହିଁ, ଯେପରି ସୈନ୍ୟ ପଦରେ ନିଯୋଗକର୍ତ୍ତାଙ୍କୁ ସେ ସନ୍ତୁଷ୍ଟ କରିପାରେ। ତ ପ୍ରିୟ ବନ୍ଧୁଗଣ, ଏଠାରେ ଲେଖା ହେଇଛି, ଆମମାନେ ପରମେଶ୍ୱରଙ୍କ ସନ୍ତାନ ହେଇଥିବାରୁ ଆମେ ଜଣେ ଉତ୍ତମ ଯୋଦ୍ଧା ଅଟୁ। ଆସନ୍ତୁ ଆମମାନେ ଆଗକୁ ବଢ଼ିବା। ଟେମ୍ପଲ ବା ମନ୍ଦିର। ପ୍ରକୃତ ଖ୍ରୀଷ୍ଟିଆନ ଜଣେ ମନ୍ଦିର ପରି। ପ୍ରଥମ କରିନ୍ଥୀ ଅଧ୍ୟାୟ 3:16 ପଦ। ଏଠାରେ ଲେଖା ହେଇଛି, ତୁମ୍ଭେମାନେ କି ଜାଣୁନାହିଁ ଯେ ତୁମ୍ଭେମାନେ ଈଶ୍ୱରଙ୍କର ମନ୍ଦିର ଆଉ ଈଶ୍ୱରଙ୍କ ଆତ୍ମା ତୁମମାନଙ୍କ ଅନ୍ତରରେ ବାସ କରେ? ପ୍ରିୟ ବନ୍ଧୁଗଣ, ଈଶ୍ୱରଙ୍କର ଆତ୍ମା ଆମ ଅନ୍ତରରେ ବାସ କରନ୍ତି। ଆମେ ହେଉଛୁ ଈଶ୍ୱରଙ୍କର ମନ୍ଦିର। ସେଥିପାଇଁ ପ୍ରକୃତ ବିଶ୍ୱାସୀ ବା ପ୍ରକୃତ ଖ୍ରୀଷ୍ଟିଆନ, ଯିଏକି ଯୀଶୁ ଖ୍ରୀଷ୍ଟଙ୍କୁ ପ୍ରକୃତ ଭାବରେ ବିଶ୍ୱାସ କରେ, ତାଙ୍କ ହୃଦୟରେ ଈଶ୍ୱରଙ୍କର ଆତ୍ମା ବାସ କରନ୍ତି ଏବଂ ସେ ଈଶ୍ୱରଙ୍କର ମନ୍ଦିର ଅଟେ। ଯନ୍ତ୍ର ବା ସହାୟକ ବା ଇନଷ୍ଟ୍ରୁମେଣ୍ଟ। ଦ୍ୱିତୀୟ କରିନ୍ଥୀ ଅଧ୍ୟାୟ 5:20 ପଦ। ଏଠାରେ ଏପରି ଲେଖା ହେଇଛି, ଅତଏବ ଈଶ୍ୱର ଆମମାନଙ୍କ ଦ୍ୱାରା ଆହ୍ୱାନ କରୁଥିବାରୁ, ଅତଏବ ଈଶ୍ୱର ଆମମାନଙ୍କ ଦ୍ୱାରା ଆହ୍ୱାନ କରୁଥିବାରୁ ଆମ୍ଭେମାନେ ଖ୍ରୀଷ୍ଟଙ୍କ ପକ୍ଷରେ ରାଜଦୂତ କର୍ମ କରୁଅଛୁ। ଖ୍ରୀଷ୍ଟଙ୍କ ପକ୍ଷରୁ ଆମେମାନେ ନିବେଦନ କରୁଅଛୁ, ତୁମେମାନେ ଈଶ୍ୱରଙ୍କ ସହିତ ସମ୍ମିଳିତ କର। ପ୍ରିୟ ବନ୍ଧୁଗଣ, ଏଠାରେ ମୁଁ ଆପଣମାନଙ୍କୁ ବୁଝାଇବା ପାଇଁ ଚେଷ୍ଟା କରିବି। ଈଶ୍ୱର ଆମମାନଙ୍କୁ ଏକ ସହାୟକ ରୂପେ ବା ଯନ୍ତ୍ର ବା ଇନଷ୍ଟ୍ରୁମେଣ୍ଟ ରୂପେ କ'ଣ କରୁଛନ୍ତି? ବ୍ୟବହାର କରୁଛନ୍ତି। ସେଥିପାଇଁ ଲେଖା ହେଇଛି, ଈଶ୍ୱର ଆମମାନଙ୍କ ଦ୍ୱାରା ଆହ୍ୱାନ କରୁଥିବାରୁ, ଆମମାନଙ୍କ ଦ୍ୱାରା ଆହ୍ୱାନ କରୁଥିବାରୁ ଆମ୍ଭେମାନେ ଖ୍ରୀଷ୍ଟଙ୍କ ପକ୍ଷରେ ରାଜଦୂତ କର୍ମ କରୁଅଛୁ। ଖ୍ରୀଷ୍ଟଙ୍କ ପକ୍ଷରୁ ଆମମାନେ ନିବେଦନ କରୁଅଛୁ। ଆମମାନେ ଲୋକଙ୍କୁ ନିବେଦନ କରୁଅଛୁ, ଲୋକମାନଙ୍କୁ ଆମେ ସୁସମାଚାର ପ୍ରଚାର କରୁଅଛୁ, ଲୋକମାନଙ୍କ ଠାରେ ଆମେ ଈଶ୍ୱରଙ୍କର ସେବା କରୁଅଛୁ। ତୁମେମାନେ ଈଶ୍ୱରଙ୍କ ସହିତ ସମ୍ମିଳିତ ହୁଅ। ଈଶ୍ୱରଙ୍କ ସହିତ ସମ୍ମିଳିତ ହୁଅ ବୋଲି ଆମମାନଙ୍କୁ ପରମେଶ୍ୱର କ'ଣ କରୁଛନ୍ତି? ସହାୟ କରୁଛନ୍ତି। ଏବଂ ଏହି ବିଷୟ ଆମମାନେ କ'ଣ କରୁଛୁ? ଏ ଜଗତକୁ ପ୍ରଚାର କରୁଅଛୁ। ନେକ୍ସଟ ପଏଣ୍ଟ, ଆମ୍ବାସଡ଼ର, ରାଜଦୂତ। ଜଣେ ପ୍ରକୃତ ଖ୍ରୀଷ୍ଟିଆନ ରାଜଦୂତ ଅଟେ। ଦ୍ୱିତୀୟ କରିନ୍ଥୀ 5:20ରେ ହିଁ ଲେଖା ହେଇଛି, ଅତଏବ ଈଶ୍ୱର ଆମମାନଙ୍କ ଦ୍ୱାରା ଆହ୍ୱାନ କରିଥିବାରୁ ଆମେମାନେ ଖ୍ରୀଷ୍ଟଙ୍କ ପକ୍ଷରେ ରାଜଦୂତ କର୍ମ କରୁଅଛୁ। ଖ୍ରୀଷ୍ଟଙ୍କ ପକ୍ଷରେ ଆମମାନେ ନିବେଦନ କରୁଅଛୁ, ତୁମେମାନେ ଈଶ୍ୱରଙ୍କ ସହିତ ସମ୍ମିଳିତ ହୁଅ। ପ୍ରିୟ ବନ୍ଧୁଗଣ, ଆମମାନେ ରାଜଦୂତ ଅଟୁ। ଆମମାନେ ସ୍ୱର୍ଗ ରାଜ୍ୟ ବିଷୟରେ ଲୋକମାନଙ୍କୁ କହୁଅଛୁ। ସେଥିପାଇଁ ଆମମାନେ ରାଜଦୂତ କର୍ମ କରୁଅଛୁ। ଆମମାନଙ୍କୁ ବହୁତ ବଡ଼ ପଦ ମିଳିଅଛି। ସେଥିପାଇଁ ଏହି ପଦକୁ ଆମମାନେ କେବେ ଭୁଲିବା ନାହିଁ। ଆମମାନେ ଏହି ପଦକୁ ଆମମାନେ ସମ୍ମାନ କରିବା ଏବଂ ଲୋକମାନଙ୍କୁ ସେ ଈଶ୍ୱରଙ୍କ ବାକ୍ୟ ବିଷୟରେ, ଈଶ୍ୱରଙ୍କ ରାଜ୍ୟ ବିଷୟରେ ଆମମାନେ ସୁସମାଚାର କହିବା। ଶେଷରେ ଆମମାନେ ଦେଖିବା ନ୍ୟୁ ମ୍ୟାନ୍ ଇନ୍ ଖ୍ରାଇଷ୍ଟ, ଖ୍ରୀଷ୍ଟଙ୍କଠାରେ ନୂତନ ସୃଷ୍ଟି। ଦ୍ୱିତୀୟ କରିନ୍ଥୀୟ ଅଧ୍ୟାୟ 5:17। ଏଠାରେ ଏପରି ଲେଖା ହେଇଛି, ଏଣୁ ଯଦି କେହି ଖ୍ରୀଷ୍ଟଙ୍କଠାରେ ଅଛି, ତେବେ ସେ ନୂତନ ସୃଷ୍ଟି ହୋଇଅଛି, ପୁରାତନ ବିଷୟ ସବୁ ଲୋପ ପାଇଅଛି, ଦେଖ, ନୂତନ ବିଷୟ ହୋଇଅଛି। ପ୍ରିୟ ବନ୍ଧୁଗଣ, ଯିଏକି ଯୀଶୁଖ୍ରୀଷ୍ଟଙ୍କୁ ବିଶ୍ୱାସ କରିଛି, ସେ ଖ୍ରୀଷ୍ଟଙ୍କଠାରେ ନୂତନ ସୃଷ୍ଟି ହୋଇଅଛି। ପ୍ରିୟ ବନ୍ଧୁଗଣ, ଆମମାନେ ନୂତନ ସୃଷ୍ଟି ଅଟୁ। ପରମେଶ୍ୱର ଆମର ପାପ କ୍ଷମା କରିଅଛନ୍ତି। ପରମେଶ୍ୱର ଆମମାନଙ୍କୁ ସ୍ନେହ କରନ୍ତି। ପରମେଶ୍ୱର ଆମମାନଙ୍କୁ ପ୍ରେମ କରନ୍ତି। ପରମେଶ୍ୱର ଆମର ପାପକୁ ଧୋଇ ଦେଇଛନ୍ତି। ସେଥିପାଇଁ ଆମେ ଖ୍ରୀଷ୍ଟଙ୍କଠାରେ ଆମେ ନୂତନ ସୃଷ୍ଟି ଅଟୁ। ପ୍ରିୟ ବନ୍ଧୁଗଣ, ଆଜି ଆମେ ଦେଖିଲୁ ପ୍ରକୃତ ଖ୍ରୀଷ୍ଟିଆନ ବିଶ୍ୱାସୀର ପରିଚୟ କ'ଣ ଅଟେ ଏବଂ ଆମମାନେ ଦେଖିଲୁ ଖ୍ରୀଷ୍ଟିଆନର ଫୁଲ୍ ଫର୍ମ। ପ୍ରିୟ ବନ୍ଧୁଗଣ, ମୁଁ ବିଶ୍ୱାସ କରେ, ମୁଁ ଆଶା କରେ ଆଜିର ଏହି ବାକ୍ୟ ଆପଣମାନଙ୍କୁ ଭଲ ଲାଗିଛି। ସେଥିପାଇଁ ଆପଣମାନେ ଏହି ଭିଡ଼ିଓକୁ ଲୋକମାନଙ୍କ ନିକଟକୁ ସେୟାର କରନ୍ତୁ ଆଉ ଲୋକମାନଙ୍କୁ ଶିକ୍ଷା ଦିଅନ୍ତୁ, ଯେପରିକି ସେମାନେ ମଧ୍ୟ ଶିଖିବେ, ସେମାନେ ମଧ୍ୟ ବୁଝିବେ ଏବଂ ସେମାନେ ମଧ୍ୟ ଆତ୍ମିକରେ ଉନ୍ନତ କରିବେ। ଆଜିର ଏହି ଅଧ୍ୟୟନ ଦ୍ୱାରା ଈଶ୍ୱର ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ।